ଭିତରେ ସୀମିତ ନାହିଁ। ରାଜରାସ୍ତା ପରେ ଏବେ ପ୍ରତିବାଦ ଯାଇ ଚା ଖଟିରେ ପହଞ୍ଚିଲାଣି। ସାରା ରାଜ୍ୟ ଦେଖୁଛି ଏହି ଚିତ୍ର। ଏହାକୁ ଦେଖିବା ପରେ ଲୋକେ ଭାବୁଛନ୍ତି ନବୀନଙ୍କ ସରକାର ଥିଲା ଭଲ ଥିଲା, ଏହି ସବୁ ଦୃଶ୍ୟ ଦେଖିବାକୁ ମିଳୁନଥିଲା। ବିଧାନସଭାରୁ ବିଧାୟକଙ୍କୁ ବାହାର କରିଦେବା, ରାତି ସାରା ସେମାନେ ରାସ୍ତାରେ ବୁଲିବା ଏବଂ ପରେ ବିକ୍ଷୋଭ ପ୍ରଦର୍ଶନ କରି ଚେୟାର ଫୋପାଡ଼ିବା, ଏହାକୁ ଦେଖିବା ପରେ ଲୋକେ କହୁଛନ୍ତି ମୋହନ ସରକାର କାହିଁକି ସମାଧାନର ବାଟ ବାହାର ନ କରି ବିରୋଧକୁ ତୀବ୍ର କରିବାକୁ ଚାହୁଁଛନ୍ତି? ସାଧାରଣରେ ତାହାକୁ ନେଇ ପ୍ରଶ୍ନ ଉଠୁଛି। ସମ୍ପୂର୍ଣ୍ଣ ଘଟଣା ଜାଣିବା ପାଇଁ ଦେଖନ୍ତୁ ଆମର ଏ ରିପୋର୍ଟ। ଗତକାଲି କଂଗ୍ରେସର 14 ଜଣ ବିଧାୟକ ସସ୍ପେଣ୍ଡ ପରେ ଏବେ ଅଭିନବ ଉପାୟରେ ଚା ଖଟିରେ ପ୍ରତିବାଦ କରିଛି କଂଗ୍ରେସ। ବିଧାନସଭାରୁ ନିଲମ୍ବନ ହୋଇଥିବା କିଛି କଂଗ୍ରେସ ବିଧାୟକ ଓ ବରିଷ୍ଠ ନେତା ଗତକାଲି ସନ୍ଧ୍ୟାରେ ସ୍ୱତନ୍ତ୍ର ଟି ସାର୍ଟ ପିନ୍ଧି ଚା ପିଇ ପ୍ରତିବାଦ କରିଛନ୍ତି। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଗଞ୍ଜି ପରିଧାନ କରି ଚା ଦୋକାନରେ ଚା ପିଉଥିବା ଦେଖିବାକୁ ମିଳିଛି ଏମାନଙ୍କୁ। ତେବେ ଦେଖନ୍ତୁ ଏଇ ଦୃଶ୍ୟକୁ। ଗଞ୍ଜିର ସାମ୍ନା ପଟେ ଲେଖାଯାଇଥିଲା "My question on women safety in Odisha". ଗଞ୍ଜିର ପଛପଟେ କେତେ ମାସରେ କେତେ ଗଣଦୁଷ୍କର୍ମ ହୋଇଛି ଏବଂ 5 ବର୍ଷରେ କେତେ ମହିଳା ଏବଂ ଶିଶୁ ନିଖୋଜ ହୋଇଛନ୍ତି ତାହା ଉଲ୍ଲେଖ ରହିଛି। ଅନ୍ୟପଟେ ମା ଓ ଝିଅମାନଙ୍କର ସୁରକ୍ଷା ପାଇଁ ଆମେ ଦାବି କରୁଛୁ ବୋଲି କହିଛି କଂଗ୍ରେସ। ରାଜ୍ୟରେ ନାରୀ ନିର୍ଯାତନା ବୃଦ୍ଧି ପାଉଛି, ସ୍କୁଲରେ ଝିଅମାନେ ପ୍ରସବ କଲେଣି, ଏହା ଚିନ୍ତାଜନକ ସ୍ଥିତି ସୃଷ୍ଟି କରିଛି। ରାଜ୍ୟରେ 5 ବର୍ଷରେ 64,460 ଜଣ ମହିଳା ଓ ଶିଶୁ ନିଖୋଜ, 8 ମାସରେ 54ଟି ଗଣଦୁଷ୍କର୍ମ ହୋଇଛି। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଶୁଡ଼ି ପଡ଼ିଛି, ସରକାର କିନ୍ତୁ ନିଦବିଷ୍ଣୁ ସାଜିଛନ୍ତି। ଗୃହ କମିଟି ଗଠନ ପାଇଁ ଦାବି କରିବାରୁ କଂଗ୍ରେସ ବିଧାୟକମାନଙ୍କୁ ନିଲମ୍ବନ କରିଛନ୍ତି ସରକାର। ଇଏ ତ ହେଲା କାଲି ରାତିର କଥା। ଆଜି ମଧ୍ୟ ଭୁବନେଶ୍ୱର ଲୋୟର ପିଏମଜିରେ ସ୍ଥିତି ବିଗିଡ଼ିଥିଲା। ଏତେ ବର୍ଷ ଭିତରେ ଏଭଳି ବିକ୍ଷୋଭ ପ୍ରଦର୍ଶନ ପୋଲିସ ଏବଂ ବିକ୍ଷୋଭକାରୀମାନଙ୍କ ମଧ୍ୟରେ ଦେଖିବାକୁ ମିଳିନଥିଲା। ଏଭଳି ପରିସ୍ଥିତି ହୁଏତ ଏପର୍ଯ୍ୟନ୍ତର ରାଜନୀତି ଇତିହାସରେ ଘଟିନଥିଲା। 90 platoon police force commissionerate police ତରଫରୁ ମୁତୟନ କରାଯାଇ ମଧ୍ୟ କଂଗ୍ରେସ କର୍ମୀଙ୍କୁ କାବୁ ପାରି ନଥିଲେ ପୋଲିସ। ସକାଳୁ ସକାଳୁ ଶକ୍ତିଶାଳୀ କଂଗ୍ରେସ କର୍ମୀଙ୍କୁ ଘରୁ ଉଠାଇ ନେବାର ଦୃଶ୍ୟ ସାମ୍ନାକୁ ଆସିଥିଲା। ଜୋରସୋରରେ କମିଶନରେଟ୍ ପୋଲିସର ପ୍ରସ୍ତୁତି ପରେ ମଧ୍ୟ ରଣକ୍ଷେତ୍ର ପାଲଟିଥିଲା ଭୁବନେଶ୍ୱରର ଲୋୟର ପିଏମଜି। ପୋଲିସ ଲାଠିଚାର୍ଜ ସହିତ ବିକ୍ଷୋଭକାରୀଙ୍କ ଉପରେ ଚେୟାର ଫିଙ୍ଗି ନିଜେ ପୋଲିସ ଆହତ ମଧ୍ୟ ହୋଇଥିଲା। ଏବେ ଦେଖିବାକୁ ବାକି ରହିଲା ଚାହା ଖଟିରୁ ଗଞ୍ଜି ପିନ୍ଧି ବିରୋଧ କରିବା, ଓଡ଼ିଶାରେ କାଶ୍ମୀରର ଚିତ୍ର ଦେଖାଇବା ଭଳି ବିରୋଧ କରୁଥିବା କଂଗ୍ରେସ ଆଗକୁ କଣ ରଣନୀତି ପ୍ରସ୍ତୁତ କରୁଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଆମର ଏ ଭିଡିଓରୁ କଣ ନିଜସ୍ୱ ମତାମତ ରହିଛି ତା ଆମ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଭାବରେ ଜଣାଇବେ। ରହୁଛୁ, ନମସ୍କାର।